ଛୋଟ ପିଲାଟା ଘର ଘର ଯାଇ ଖୋଜୁଛି ଆଜ୍ଞା। ରାତି ବେଳେ କହୁଛି, ମୋ ମା, ମୋ ମାମା କାଇଁ, ମୋ ମାମା କାଇଁ ବୋଲି କହୁଛି। ତାକୁ ବୁଝାଇ ସୁଝାଇ ରଖୁଛୁ। ଆମେ କ'ଣ ମାର ମମତା ଦେଇପାରିବୁ? ମାର ଅମୃତ ଜଳ ଦେଇପାରିବୁ? କ୍ଷୀର ଖାଉଥିଲା ସିଏ, 2.5 ବର୍ଷର କ୍ଷୀର ଖାଉଥିଲା ସିଏ। ଭାତ ଏପର୍ଯ୍ୟନ୍ତ ଭାତ ଖାଉନାହିଁ, ଡବା ଖାଉଥିଲା, ମା କ୍ଷୀର ଖାଉଥିଲା। ତାକୁ କ'ଣ ଦେଇକି ଆମେ ତାକୁ ରଖିବୁ?
ହିଟ୍ ଆଣ୍ଡ ରନ୍ ମାମଲାରେ ଗୋଟିଏ ଜୀବନ ଯାଇଥିଲା, ଛୁଆର ଜୀବନ। ଆଜି ମାଆର ମଧ୍ୟ ଜୀବନ ଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁଠିକି ଫୁଲେଶ୍ୱରୀ ବସ୍ତିର ସମସ୍ତ ଲୋକମାନେ, ସ୍ଥାନୀୟ ଲୋକମାନେ ଏଠି ରାସ୍ତା ଅବରୋଧ କରୁଛନ୍ତି। କାହିଁକିନା ଏଠି ଦୀର୍ଘ ଦିନରୁ ଦାବି ହେଇ ଆସୁଛି ଯେ ଯେଉଁମାନେ ରୋଡ଼ ଏପଟରୁ ସେପଟକୁ ପାରି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଓଭରବ୍ରିଜ୍ର ଦରକାର, ଅର୍ଥାତ୍ ନଚେତ୍ ଅଣ୍ଡରଗ୍ରାଉଣ୍ଡର ଓଭରବ୍ରିଜ୍ର ରହିବା କଥା, ତାକୁ ମଧ୍ୟ ଡିମାଣ୍ଡ କରୁଛନ୍ତି। କିନ୍ତୁ ଏଠି କୌଣସି ପ୍ରକାର ସୁବିଧା ନାହିଁ, ଯାହାଫଳରେ ଏଭଳି ଘଟଣା ଘଟିଲା, ଯେଉଁଥିରେ ଦୁଇଟି ଜୀବନ ମଧ୍ୟ ଚାଲିଗଲା ଏବଂ ଦୁଇଟି CCTV camera ଲାଗିଛି, ଛକ ଛକରେ କ୍ୟାମେରା ଲାଗିଛି, କିନ୍ତୁ କୌଣସି ପ୍ରକାର ଏ ଘଟଣାର ସମ୍ପୃକ୍ତି ଥିବା ଲୋକଙ୍କୁ ଧରିପାରିଲା ନାହିଁ। ଅର୍ଥାତ୍ ଏ ଘଟଣା ଯିଏ ଘଟେଇଛି, ଅର୍ଥାତ୍ ଥର୍ ଗାଡ଼ିକୁ ଧରାଗଲା, କିନ୍ତୁ ଯିଏ ଗାଡ଼ି ଚାଳକ ଥିଲେ, ଯିଏ ମାଲିକ ଥିଲେ, ଯେହେତୁ ନମ୍ବର ଅଛି, ସେ ନମ୍ବର, ଗାଡ଼ି ନମ୍ବରର ଆଧାରରେ ମାଲିକଙ୍କୁ ଧରିବାର ଥିଲା, କିନ୍ତୁ ଏଯାଏଁ କୌଣସି ଆକ୍ସନ୍ ନିଆଗଲାନି। ଯାହାଫଳରେ କାଲି ଝିଅର ଜୀବନ ଯେତେବେଳେ ଯାଇଛି, ଆଜି ପରିବାର ପକ୍ଷରୁ ଏବଂ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଏଠି ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। କାହିଁକିନା ଇଏ ନ୍ୟାୟ ପାଇଁ ଭିକ୍ଷା କରାଯାଉଛି ଏବଂ ନ୍ୟାୟ ପାଇଁ ଲଢ଼େଇ କରାଯାଉଛି। କାହିଁକିନା ଏବେ ଦୁଇଟି ଜୀବନ ଯାଇଛି, ଯଦି ଏଭଳି ସ୍ଥିତି ହୁଏ ତେବେ ଆଗକୁ ଆହୁରି ମଧ୍ୟ ଜୀବନ ଯାଇପାରେ।
ଯାହା ଯାଇଥିଲା ରାକ୍ଷୀ ବାନ୍ଧିବାକୁ ଯାଇଥିଲା, ସେ ଭାଇ ଘରକୁ ଯାଇଥିଲା। କ'ଣ କହିଲେ?
କେମିତି ଆସୁଥିଲେ, ତାପରେ କୋଉଠି ଆକ୍ସିଡେଣ୍ଟ ହେଲା?
ପଛପଟେ ବାଡ଼େଇ ଦେଲା ଆଜ୍ଞା। ମଦ ଫୁଲ ପିଇ ଦେଇଛି, ପଛପଟେ ଗାଡ଼ି ବାଡ଼େଇ ଦେଲା। ପୁଅ ବାଁ ପଟେ ପୁଅ କାଖେଇଛି, ଡାହାଣ ପଟେ ଝିଅକୁ ଧରିଛି। ପୁଅ 2.5 ବର୍ଷର, ଝିଅ ହେଇଗଲା 10 ବର୍ଷର। ଝିଅ 10 ବର୍ଷ ତ ଜାଣ, ଆଉ 10 ବର୍ଷ ଆଉ କ'ଣ, 10 ବର୍ଷର ଝିଅ। ଝିଅ କାଲି ଚାଲିଗଲା। କାଲି କ'ଣ, ଯେଉଁଦିନ ପ୍ଲଟ୍ରେ ଝିଅ ଚାଲି ଯାଇଛି, କାଲି ନେଇକି ତାର ସଂସ୍କାର କଲୁ। ଆଉ କ'ଣ, ଆମେ ଭାବିଲୁ ଯାହାଟା କାଳେ ବଞ୍ଚିଯିବ, ଡାଳ ତ ଗଲା, ମୂଳଟା ରହିବ ବୋଧେ ବୋଲି ଭାବିଲା ଆସିକି ମୂଳଟା ଆହୁରି ପଳେଇଲା। ପଳେଇଲା ଆସିକି ଆଉ କ'ଣ କରିବୁ? ଆମ ମୁଣ୍ଡ କ'ଣ କାମ ଦେବ? ଆମକୁ ଏତେ ବଡ଼ ଯାକ ନ୍ୟାୟ ଦେଉନାହାନ୍ତି କି ସିଏ ଆସାମୀକି ଧରି ନାହାନ୍ତି କି ଆମକୁ ନ୍ୟାୟ ଦେଉନାହାନ୍ତି।
3 ଦିନ ଘଟଣାକୁ ବିତିଗଲାଣି, ଆପଣ ରାସ୍ତାର କାଲି ମଧ୍ୟ କରିଥିଲେ।
କାଲି କରିଥିଲୁ, କାଲି କରିଥିଲୁ, କାଲି କଲୁ। ଯଦି ଆଜି ନ୍ୟାୟ ମିଳିବା କଥା ନା ନାହିଁ? ସେ ଆସାମୀଟାକୁ ଧରିବା କଥା ନା ନାହିଁ? ଏତେବେଳେ ତାକୁ ଆସାମୀକି ଧରି ନାହାନ୍ତି। କାଲି ଯଦି ଆମେ ଆନ୍ଦୋଳନ କରିଥିଲୁ ରାସ୍ତା ମଝିରେ, ଜାଣିଲ, ଆଜି ଧରିଦେବା କଥା ଆସାମୀକି, ଏତେବେଳେ ଯାକ ଧରିନାହାନ୍ତି। ଦେଖି ଆସି ମାଟା ବି ଚାଲିଗଲାଣି। ହଁ, ମାଟା ବି ଚାଲିଗଲା। ଆଉ କେତେବେଳେ ଆମକୁ ନ୍ୟାୟ ମିଳିବ? କେତେବେଳେ ନ୍ୟାୟ ମିଳିବ? ମୋ ପୁତୁରାକୁ କେତେବେଳେ ନ୍ୟାୟ ମିଳିବ?
ମୋ ବାଳୁତ ଜ୍ଞାନ ଛୋଟିଆ ପିଲାଟା, ତାକୁ ଖାଲି ନ୍ୟାୟ ଦିଅ। ସେ ବାପ ପୁଅ କେମିତି ବଞ୍ଚିବେ? ମୋର ଭାଇ ସିଏ, ସାନ ଭାଇଟା, ସେ କେମିତି ବଞ୍ଚିବେ?
ସେ ମାକୁ ଖୋଜୁଛି। ଛୋଟ ପିଲାଟା ଘର ଘର ଯାଇ ଖୋଜୁଛି ଆଜ୍ଞା। ରାତି ବେଳେ କହୁଛି, ମୋ ମା, ମୋ ମାମା କାଇଁ, ମୋ ମାମା କାଇଁ ବୋଲି କହୁଛି। ତାକୁ ବୁଝାଇ ସୁଝାଇ ରଖୁଛୁ। ଆମେ କ'ଣ ମାର ମମତା ଦେଇପାରିବୁ? ମାର ଅମୃତ ଜଳ ଦେଇପାରିବୁ? କ୍ଷୀର ଖାଉଥିଲା ସିଏ, 2.5 ବର୍ଷର କ୍ଷୀର ଖାଉଥିଲା ସିଏ। ଭାତ ଏପର୍ଯ୍ୟନ୍ତ ଭାତ ଖାଉନାହିଁ, ଡବା ଖାଉଥିଲା, ମା କ୍ଷୀର ଖାଉଥିଲା। ତାକୁ କ'ଣ ଦେଇକି ଆମେ ତାକୁ ରଖିବୁ?
ମୋରି ଭାଇ, ମୋରି ଭାଇ, ସାନ ଭାଇଟା, ମୋରି ସାନ ଭାଇ ରାକ୍ଷୀ ବାନ୍ଧିବାକୁ ଭାଉଜ ଯାଇଥିଲା, ତା ଭାଇକି ରାକ୍ଷୀ ବାନ୍ଧିକି ଆଉଥିଲା। ମା ଝିଅ ଦି ଜଣଙ୍କର ଆକ୍ସିଡେଣ୍ଟ, ଝିଅ
ପଳେଇଲେ, କେମିତି ଧୈର୍ଯ୍ୟ ଧରିବ ଆଜ୍ଞା? ଝିଅ ଆଗ ପଳେଇଲା, ତା ପଛରେ ମାଟା ପଳେଇଲା। ଆମ ପରିବାର ପୁରା ଭାସିଗଲୁ ଆଜ୍ଞା। ଆମକୁ ଏତେ ବଡ଼ ଯାକ ନ୍ୟାୟ ନାହିଁ କି ସେ ଆସାମୀକି ଧରୁନାହାନ୍ତି। କହୁଛନ୍ତି କ'ଣ, ବୋପା ପୁଅ ଭୁଲ କଲେ ବୋପାକୁ ଆରେଷ୍ଟ କରିବୁ। ବୋପାକୁ ଆରେଷ୍ଟ କରୁନାହାନ୍ତି? ପୁଅ ଭୁଲ କଲେ କହୁଛନ୍ତି ନାହିଁ, ସେମିତି ହବ ବୋଲି କହୁଛନ୍ତି। ଆମେ କହୁଛୁ, ଯଦି ସିଏ କୁଆଡ଼େ ଫେରେଇଲେ ଯାଇଛି, ତା ବୋପାକୁ ଆରେଷ୍ଟ କର, ନହେଲେ ତା ଘର ସିଜ୍ କର, ଆମକୁ ନ୍ୟାୟ ମିଳୁ। ସେଇଟା କମିଶନ ସାର୍ କାହିଁ ବୁଝୁନାହାନ୍ତି? କାହିଁକି କରୁନାହାନ୍ତି? କାହିଁକି ଏମିତି କରୁଛନ୍ତି ଆମକୁ?
ଦେଖୁଥିଲେ, ପରିବାର ଗୋଟିଏ ପଟେ ଭାଙ୍ଗି ପଡ଼ିଛି, କାହିଁକି ନା କାଲି ଛୋଟ ନିରୀହ ଜୀବନର ଶିଶୁଟିର ଜୀବନ ଯାଇଥିବା ବେଳେ ଆଜି ମା ମଧ୍ୟ ଆଖି ବୁଜିଛି। ଏବଂ ଏ ଘଟଣାରେ 3 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀ ଯିଏ ତାକୁ ଧରାଯାଏ ନାହିଁ। ଏବଂ ପରିବାର ପକ୍ଷରୁ ମାନେ ଆବେଦନ ନିବେଦନ କରାଯାଉଛି ଯେ ଯେତେବେଳେ ଛୋଟିଆ ଛୁଆଟି ଅଛି, ପୁଅ 2.5 ବର୍ଷର ରହିଛି ଏବଂ ପୁଅ ଯେତେବେଳେ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି, ଅର୍ଥାତ୍ ସେଭଳି କ୍ଷେତ୍ରରେ ପରିବାର ଯେଉଁ ଛୁଆକୁ ମାଆର ସ୍ନେହ ଦେବ କିଏ? ଏବଂ ମାଆକୁ ଯେତେବେଳେ ଛୋଟ ଛୁଆଟି ଖୋଜୁଛି, ତାକୁ ନେଇକି କେଉଁଠି ନା କେଉଁଠି ପରିବାର ମଧ୍ୟ ଭାଙ୍ଗି ପଡ଼ୁଛି ଏବଂ ମା ଚାଲିଯିବାର କଥା ବୁଝିପାରୁନି, ଆଖିରେ ଲୁହ ନାହିଁ।
ଜାଣିପାରୁନି ମା କୁଆଡ଼େ ଯାଇଛି। ତା ଭିତରେ ନେଇକି ଅନେକ ଦୁଃଖ ରହୁଛି। ଅନ୍ୟପଟେ ବାପା ମଧ୍ୟ ଯିଏ ରହିଛନ୍ତି, ଅର୍ଥାତ୍ ସ୍ତ୍ରୀ ଚାଲିଯିବା ପରେ ବାପା ଅଧା ଭାଙ୍ଗି ପଡ଼ିଛନ୍ତି। ଏବେ ଦେଖୁଥିବେ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏ ବଡ଼ ଧାରଣା କରାଗଲାଣି, ଏଠି ଆନ୍ଦୋଳନ କରାଯାଉଛି, ରାସ୍ତାରୋକ କରାଯାଉଛି, କୌଣସି ଲୋକଙ୍କୁ ହଇରାଣ ହରକତ ପାଇଁ ନୁହେଁ, ବରଂ ପରିବାରର ନ୍ୟାୟ ପାଇଁ ଏବଂ ଯେଉଁ ଘଟଣା ଘଟେଇଥିଲା ଯିଏ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଇଏ ପ୍ରୟାସ କରାଯାଉଛି। କିନ୍ତୁ ଏଯାଏଁ ପ୍ରଶାସନ ପକ୍ଷରୁ ହାତ ଖାଲି ରହିଛି। କାହିଁକି ଏକତରଫା ନୀତି କରାଯାଉଛି ଏବଂ କାହିଁକି ଏଯାଏଁ ତାଙ୍କୁ ଧରାଯାଏ ନାହିଁ, ତାକୁ ନେଇକି ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ଲୋକ ଅଛନ୍ତି, କଥା ହେବା। ଆଜ୍ଞା, ବାରମ୍ବାର ଏ ଦାବି ଉଠୁଛି ଯେ ଏଠି ଓଭରବ୍ରିଜ୍ କରିବା ପାଇଁ, କିନ୍ତୁ କାହିଁକି ପ୍ରଶାସନ ଶୁଣୁନାହାନ୍ତି?
ଆଜ୍ଞା, ଗାଡ଼ି ତ ଓନର ଆସିନି ବ୍ୟାଙ୍କ, ଆଉ 2 ଦିନ ହେଲାଣି, ଆଉ ଶୁଣୁନାହାନ୍ତି। ଆଉ ଆମେ କାଲି କହିଥିଲେ ହଁ ଆସିବୁ ବୋଲି, ଆସିଲେନି ଆଜି। ଆଉ ସେ ଯେଉଁ ଅପେକ୍ଷାରେ ବଇଛୁ, ଛାଡ଼ିବୁନି ଆଜି ଆଉ।
କାଲିଠାରୁ ମଧ୍ୟ ଏଭଳି ଘଟଣା ଘଟିଲାଣି।
ସେ ସେମ୍ କେସ୍ ଆଜ୍ଞା। ଆସନ୍ତାକାଲି ମା ଗଲେ, ଏ ଝିଅ ଗଲେ, ଆଜି ମା ଗଲେ। 24 ଘଣ୍ଟା ହେଲାଣି, ଏଫଆଇଆର ଦିଆହେଲାଣି, କିନ୍ତୁ ସେ ଲୋକ ମାନେ ଆରେଷ୍ଟ ହେଇନି।
ଗାଡ଼ି ନମ୍ବର ଅଛି, ଗାଡ଼ି ନମ୍ବର ଆଧାରରେ ମାଲିକକୁ ଧରି
ଗାଡ଼ି ନମ୍ବର ବୋଲି ମାରିଲେ ବୋଲି ତା ଗାଡ଼ି ନାଁ ବାହାରୁନି, ତା ମାଲିକ ନମ୍ବର ବାହାରୁନି। ପୁଣି ଆମେ ଗରିବ ଲୋକ, ଆମ ପାଇଁ କେହି ନାହିଁ। କେତେ ଟଙ୍କା ଭାଇ ଦେଇକିରି ଆମକୁ କାଲି କହିଲେ ହଁ ଧରି ଆଣିବୁ ତାକୁ, ଆମେ ତାକୁ ଜେଲ୍ ଦେବୁ କି କ'ଣ କରିବା ବିଚାର କରିବା। କାଲି ଗଲୁ, କାଲି ପିଲାଟାକୁ ଦା କରିକି ଆଇଲୁ, ଆଇଲା ମାଟା ବି ମରିଗଲା ବି। ଏତେବେଳେ ଯାକେ ତାକୁ ଓନର ଆସିବାର ନାହିଁ, ତା କେହି ଆସିବାକୁ ନାହିଁ। ଆମେ ତ ପଡ଼ିଛୁ ଆଜ୍ଞା, ମରୁଛୁ।
ଜାଣିପାରୁନାହାନ୍ତି। ପୋଲିସ କହୁଛନ୍ତି ଆଣିବେ ବୋଲି, କିନ୍ତୁ ଜାଣିପାରୁନାହାନ୍ତି। କାହିଁ ପୋଲିସ
କାହିଁ କୋଉଠି ଆଉଛି? ଆମ ପାଇଁ କିଏ ଅଛି?
ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି।
ଘଟଣା ଚପେଇ ଦେବୁ, ନାଚ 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 ଖାଇକି ଘଟଣା ଚପେଇ ଦେବେ। ଆମକୁ ଧମକ ଦଉଛନ୍ତି, ଆମକୁ ପଳେଇ ଯାଅ, ସବୁ ବୁଝିଦେବୁ, କିଛି ବୁଝିବେନି ଆଜ୍ଞା। ଆମ ଜୀବନ ଯାଇଛି। ଆମର ଦାବି ସେ ପୁଅଟା ଗୋଟେ ଭଲ ଚାକିରି ମିଳୁ, ଟିକେ ଉପରକୁ ଚାକିରି ମିଳୁ, ତାକୁ ଗୋଟେ 50 ଲକ୍ଷ ଟଙ୍କା ମିଳୁ, ତାର ସଂସାର ସରିଗଲା, ଆମେ ଛାଡ଼ିଦେବୁ। ନହେଲେ ଆମେ ଏଇଠି ମରିବୁ ସିନା ଆଜ୍ଞା, ଏ ରାସ୍ତା ଛାଡ଼ିବୁନୁ, ଆମେ ଏଇଠି ମରିବୁ।
ଏପଟେ ଗୋଟିଏ 2.5 ବର୍ଷର ଛୁଆ ରହିଛି ଏବଂ ଅନ୍ୟପଟେ 9ରୁ 10 ବର୍ଷର ଝିଅର ଜୀବନ ଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଇଏ ଫୁଲେଶ୍ୱରୀ ବସ୍ତି ହେଉଛି ଆରପଟ, ଏ ରାସ୍ତାର ଆରପଟ ହେଉଛି ଫୁଲେଶ୍ୱରୀ ବସ୍ତି, ଯେଉଁଠିକି ପିଲାମାନେ ଯେତେବେଳେ ସ୍କୁଲ ଯିବା ପାଇଁ ଚାହାନ୍ତି, ଯେଉଁମାନେ ଏପଟକୁ ଆସିବା ପାଇଁ ଚାହାନ୍ତି କିମ୍ବା ଗାଁକୁ ଯିବା ପାଇଁ ଚାହାନ୍ତି, ଏଇ ଆରପଟ ରୋଡ଼ରୁ ଏପଟ ରୋଡ଼କୁ ଆସିଥାନ୍ତି, ଯେଉଁଥିପାଇଁ ଏଠି ରାସ୍ତା ପାର ହେବାକୁ ପଡ଼ିଥାଏ। ଏବଂ ଏଭଳି କ୍ଷେତ୍ରରେ କୌଣସି ଅଣ୍ଡରଗ୍ରାଉଣ୍ଡର ବ୍ୟବସ୍ଥା ନାହିଁ କିମ୍ବା ଓଭରବ୍ରିଜ୍ର ବ୍ୟବସ୍ଥା ନାହିଁ। ଏବଂ ଏ ଦାବି ଦୀର୍ଘ ଦିନରୁ କରିଆସୁଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିଲାନି, ଯାହା ପାଇଁ ଏଠି ନିରୀହ ଦୁଇ ଦୁଇଟି ଜୀବନ ଗଲା ଏବଂ ଏ ଜୀବନ ନେଇଥିବା ଯେଉଁ ଗାଡ଼ି ଚାଳକ ଜଣକ ରହିଥିଲେ ତାକୁ ମଧ୍ୟ ଧରିବାରେ ପୋଲିସ ଅସଫଳ ହୋଇଛି, ଯେଉଁଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିକି ଆପଣ ଦେଖନ୍ତୁ ସିଧାସଳଖ ଇଏ ଦୃଶ୍ୟ ଦେଖିବା ପାଇଁ ଯାଇବି, ଯେଉଁ ରାସ୍ତା ଉପରେ ଟାୟାର ଜାଳିକି ଏଠି ପୁରା ଆନ୍ଦୋଳନ କରାଯାଉଛି। ଏବଂ ଏ ଆନ୍ଦୋଳନରେ ଯେଉଁମାନେ ରହୁଛନ୍ତି, ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଲୋକ ଆସୁଛନ୍ତି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି, ଏସିପି ମଧ୍ୟ ଆସୁଛନ୍ତି, ଡିସିପି ମଧ୍ୟ ଆସିସାରିଲେଣି। କାହିଁକିନା ଏ ଘଟଣାର ପୁରା ଯେଉଁ ଘଟଣା ଘଟିଛି ସେ ଘଟଣାରେ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଏବଂ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ତାହା ମଧ୍ୟ ଦେଖିବାକୁ ରହିଲା। କାହିଁକିନା ଇଏ ଯେତେବେଳେ ଏ ଘଟଣା ଘଟିଛି ଏବଂ ଏ ଘଟଣାକୁ ଦୀର୍ଘ ଦିନ ବିତିଗଲାଣି, 3 ଦିନରୁ ଉର୍ଦ୍ଧ୍ୱ ବିତିଗଲାଣି, ତେଣୁ ଏ ଘଟଣାରେ ନ୍ୟାୟ ଦେବା ପାଇଁ ପୋଲିସ ମଧ୍ୟ ଆସିଛି ଏବଂ ପୋଲିସର ପ୍ରତିଶ୍ରୁତିକୁ ଲୋକେ କିପରି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏବଂ ଅନ୍ୟପକ୍ଷରେ ଯେ ଦେଖିବା ବର୍ତ୍ତମାନ ହୋ ହାଲ୍ଲା ଚାଲିଛି, କାହିଁକିନା ପୋଲିସ ଯେତେବେଳେ ପହଞ୍ଚିଛି, ପୋଲିସ ଏ ଉପରେ କ'ଣ ପଦକ୍ଷେପ ନେଉଛି। ଅର୍ଥାତ୍ 3 ଦିନ ହେଲା ଲୋକଙ୍କର ଯେଉଁ ପ୍ରଶ୍ନ ରହିଛି, 3 ଦିନ ହେଲା ଆସାମୀ ଯିଏ ରହିଛି, ଏ ଘଟଣା ଯିଏ ଘଟେଇଛି, ଘଟଣାରେ ଘଟେଇଥିବା ମାଷ୍ଟର ମାଇଣ୍ଡ ଅର୍ଥାତ୍ ଇଏ ଯିଏ ଗାଡ଼ି ଚଲାଉଥିଲେ ତାଙ୍କୁ ଧରିବାରେ ପୋଲିସ କାହିଁକି ଅସଫଳ ହୋଇଛି? କୌଣସି ବଡ଼ ବଡ଼ୁଆଙ୍କ ହାତ ଅଛି ନା କିଛି ଟଙ୍କା ଦିଆଯାଇଛି? ଏ ଉପରେ ଗ୍ରାମବାସୀମାନେ ବା ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ପ୍ରଶ୍ନ କରୁଛନ୍ତି, ଯାହାର ପ୍ରଶ୍ନ ବର୍ତ୍ତମାନ ଡିସିପି ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।